ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଗୁଡ୍ ଇଭିନିଂ। ଏବେ ତାମାନେ ସନ୍ଧ୍ୟା ହେବାକୁ ଆସିଲାଣି। ଦିନ ସାରା ଇଆଡ଼େ ସିଆଡ଼େ ପ୍ୟାକିଂ ଇଏ, ତଥାପି ତ ମୋର ପ୍ୟାକିଂ ବାକି ଅଛି। ଆଉ ଆଜି ଆମର ଫ୍ଲାଇଟ୍ ଅଛି ରାତି 10ଟାରେ। ତ ପ୍ୟାକିଂ ଯେତିକି ମୁଁ ସେଦିନ କରିଥିଲି, ଆଉ ଆଜି ଅଧା କିଛି ପୂରେଇଛି। ବେଶୀ କିଛି ନେବା ନାହିଁ, ଏମିତି ବ୍ୟାଗ୍ ଖାଲି ହେଇଯିବ। ବହୁତ ବଡ଼ ସାଇଜ୍ ବ୍ୟାଗ୍ଟା, ଏତେ ସାମାନ ତ ନେବା ନାହିଁ, କାହିଁକିନା ଏମିତି 2-3 ଦିନ ପାଇଁ ହିଁ ଯାଉଛୁ। ସେମିତି ଗଲା ଭଳିଆ ଲାଗୁନି, କାହିଁକିନା ଇଚ୍ଛା ବିଲକୁଲ ବି ନାହିଁ ତାମାନେ ଘର ଛାଡ଼ିକି ଯିବାର। ଯେହେତୁ ଆଗରୁ ବୁକ୍ କରିଦେଇଛନ୍ତି, ସେଇଥିପାଇଁ ଖାଲି ଯାଉଛୁ। ଗାଡ଼ି ହେଉଛି ଆଜି ଆମର ଲାଷ୍ଟ ଦିନ ଗାଡ଼ିର ଘରେ। ମର୍ସିଡ଼ିଜ୍କୁ ଟାଟା ବାଇ ବାଇ କରିବାକୁ ପଡ଼ିବ। ତାମାନେ ଗାଡ଼ିଟାରେ ମୁଁ ବସି ବି ପାରିଲିନି ଥରେ ବି। କ'ଣ କରିବା ଏବେ? ଯାଇକି ଟିକେ ବୁଲେଇ ଆଣିବ କି ମୋତେ? ଚାଲୁନ ପ୍ଲିଜ୍। କ'ଣ ଟାଇମ୍ ହିଁ ବହୁତ କମ୍। 2-3 ଦିନ ଇଆଡ଼େ ସିଆଡ଼େ ହେଇ ହେଇକି ତ ତାମାନେ ପଳେଇଲା, ଆଉ କିଛି ଜାଣି ବି ହେଲାନି। ପୂର୍ବରୁ ବି ଗୋଟେ ଭାବିକି ରଖିଥିବା କି ହଁ, ଗାଡ଼ିଟା ବିକିଦେବା, ଏତିକି ତ କିଛି ଗୋଟେ ଲାଗିଥାନ୍ତା। ତାମାନେ ପୂର୍ବରୁ କିଛି ଭାବା ନାହିଁ, ହଠାତ୍ କଲାବେଳକୁ ଧରିଲା ସବୁ। ବାପରେ, ଆଜି ଆମ ମର୍ସିଡ଼ିଜଟା ପଳେଇବ ମାନେ ସବୁଦିନ ପାଇଁ। ଏଥିରେ ବସି ବି ହେଲାନି, ତାମାନେ ଟାଇମ୍ ହିଁ ହେଲାନି କି ବସିକି ଟିକେ ବୁଲିବା କି କୁଆଡ଼େ ଯିବା କି କ'ଣ କରିବା। ଏତେ କାମ କାମ କାମରେ ହିଁ ରହିଗଲୁ ଖାଲି। ଏବେ ମିସ୍ କରାହେବ ଆହୁରି ବେଶୀ। କଷ୍ଟରେ ପଶୁଛ। ସେପଟୁ ଆଉ ଫେରିବ କେମିତି?
ଓଲା କରିକି ଆସିବି ଆଉ କ'ଣ।
ଓହୋ, କଥା ହେଇଯାଇଛ ତ, ଆସିଥିବେ?
ହୁଁ।
ହଉ। ଆଉ ଗାଡ଼ିରେ କିଛି ନାହିଁ ଦେଖିଲ?
ନା, ଲଗା।
ଆଉ ହଉ, ଲାଷ୍ଟ ଟାଇମ୍ ପାଇଁ ଟିକେ ବସିଯାଏ।
ଶୀଘ୍ର କର।
ମୋତେ ସେଇ ଗେଟ୍ରେ ନେଇକି ଛାଡ଼ିଦେବ, ଚାଲ। ବସିଯାଏ ଟିକେ ଲାଷ୍ଟ ଟାଇମ୍ ପାଇଁ। ଦୁଃଖ ତ ବହୁତ ଲାଗୁଥିବ ତମକୁ, ହେଁ?
କେତେ ଗାଡ଼ି ଆସିବ, କେତେ ଗାଡ଼ି ଯିବ, ଆଉ କ'ଣ ଗୋଟେ ଗାଡ଼ିରେ ଟିକି ରହିଲେ କି ହବ?
ହଁ, ତାପରେ।
ଯା ଭଲ।
Bye bye Mercedes. ଇଏ ଡାକୁଛି ଥରେ ଆମ ଘରକୁ ଆସିଯାଅ, ସେ ଡାକୁଛି ଆମ ଘରକୁ ଆସିଯାଅ। ଏପଟେ ଗାଡ଼ିଟାରେ ବି ବସି ହେଲାନି। ମୁଁ ତ ବୋଧେ ଖାଲି ସେଦିନ ରାତିରେ ଯେଉଁ Z1 apartments ଯାଇଥିଲୁ, ସେଇଠି ଖାଲି ଯାହା ବସିଲି ଗାଡ଼ିରେ, ସେଇଟା ବି ପଛ ସିଟ୍ରେ। ଆଉ ଫେରିଲା ବେଳେ ଯାହା ଟିକେ ସାମ୍ନା ସିଟ୍ରେ ବସିଥିଲି। ଆଉ ଦୁବାଇରେ ତ ଖାଲି ମିସ୍ କରାହେଉଥିଲା ମୋର ଫ୍ରଣ୍ଟ ସିଟ୍ଟାକୁ। କ'ଣ କରିବା, ଏବେ ପୁରା ଫାଙ୍କା ଫାଙ୍କା।
2 hours later.
ଯିବା ପାଇଁ ପୁରା ରେଡ଼ି। ଏବେ ଟାଇମ୍ ହେଉଛି ଆମର ଏଠି 7ଟା ବାଜିବ। ଖାଲି ତାମାନେ ଜୋତା ପିନ୍ଧିକି ତାମାନେ ବାହାରିବା ପାଇଁ ରେଡ଼ି ଅଛି। ଆଉ ଅଧଘଣ୍ଟା ପାଖାପାଖି ତ ରାତି ସାରା ଜର୍ଣ୍ଣି ଅଛି, ତ ସେଇ ଭିତରେ କେତେବେଳେ ଶୋଇ ହେବ ନ ହେବ, ଏଥର ବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖିବା କ'ଣ ହେଉଛି। ଆଉ ବନେଇଲି ବି ତ କୋଲ୍ଡ କଫି ବନେଇଦେଲି। କୋଲ୍ଡ କଫିର ନିଦ ଯାଏ ନା ହଟ୍ କଫିରେ? ହଟ୍ କଫି ବନେଇଥିଲେ ହେଇଥାନ୍ତା, ଚଳିବ। ତାହେଲେ ଗାଡ଼ି ଆସିଗଲା ଫାଇନାଲି। ଏତେ ବଡ଼ଟା ନେବି କେମିତି ଭାବୁଛି। ପହଞ୍ଚିଗଲୁ ଏୟାରପୋର୍ଟ। ଅଛି ତ ସବୁ। ମୋର ଅଛି କି ନାହିଁ ଦେଖିବି ଆଗ। ଅଛି, ଅଛି। ଏମିତି ହର୍ନ ମାରୁଛନ୍ତି ଯେମିତି ହର୍ନ ମାରିଲେ ସାମ୍ନା ବାଲାଟା କୁଆଡ଼େ ପଳେଇବ ନା କ'ଣ। ସାମ୍ନାରେ ଜାଗା ନାହିଁ, ସେ ହର୍ନ ମାରି ଚାଲିଛି। ଏଇ ଏଇ ଆସିଗଲେ।
ଦେଇଦେଇଛି।
ହଁ, ଦିଆଯାଇଛି।
ପାସପୋର୍ଟ।
କେତେବେଳୁ ଆସିଲାଣି?
5-10 ମିନିଟ୍ ହେଲା।
ଓହୋ। ହଉ ଚାଲ। ବାପରେ, ପୁରା ଲାଷ୍ଟ ମୋମେଣ୍ଟରେ ଗେଟ୍ ନମ୍ବର ଚେଞ୍ଜ କରିଦେଲା। ଏପଟେ ଆମର ଥିଲା 4 ନମ୍ବର ଗେଟ୍ରେ, ଆମେ ଉପରକୁ ପଳେଇ ଆସିଥିଲୁ ସମସ୍ତେ। ଏବେ ସାଙ୍ଗେ ସାଙ୍ଗେ କହିଦେଲା କି ଚେଞ୍ଜ ଟୁ 2। ସମସ୍ତେ ପୁରା ଏକା ସାଙ୍ଗରେ ତଳକୁ ଯାଉଛନ୍ତି। ଆସ, ଆମକୁ ବି ଏଇ ଭିଡ଼ରେ ଯିବାକୁ ପଡ଼ିବ। ଏମାନେ ସମସ୍ତେ ଆମରି ଫ୍ଲାଇଟ୍ର, ସମସ୍ତେ ଦିଲ୍ଲୀ ବାହାରିଛନ୍ତି। ଆମେ ତ କୁଆଡ଼େ ଯାଉଛୁ ମୁଁ ଏବେ ଯାଏଁ କହି ନାହିଁ। କହିବା ଆଉ ଟିକେ ପରେ କହିବା, ଏଇ ଭିଡ଼ଟା ପାରି ଯାଉ। ତାପରେ ଆନାଉନ୍ସ କରୁ କରୁ ସେମାନେ କୁଆଡ଼େ ଉଡ଼ିକି ପଳେଇଲେ। ଆନାଉନ୍ସ କରୁ କରୁ ପୁରା ଉଡ଼ିକି ପଳେଇଲେ ସେମାନେ, ଯେମିତି ଫ୍ଲାଇଟ୍ ପଳଉଛି। ଆମେ ଲାଷ୍ଟରେ ରହିଯାଇଛୁ ଏତିକି ଭିଡ଼ରେ। ଦେଖା ବି ଯାଉନାହାନ୍ତି। ଦିଶିବେ ସେମାନଙ୍କର ଯେଉଁ ନିଅନ୍ କଲର୍ଟା, ସେଇଠି ଛିଡ଼ା ହେଇଛନ୍ତି। ଦେଖ, ମଝିରେ ନିଅନ୍ କଲର୍ରେ ହିଁ ସେ ଜଣା ପଡ଼ିଯାଉଛନ୍ତି।
ଆମେ ଏବେ ଯାଉଛୁ ରୁଲ୍ ଭାଙ୍ଗିବା ପାଇଁ। କେଉଁଠି ସେମାନେ ଥିବେ ସେଇଠି ଯାଇକି ପଶିଯିବା, ଆଉ ଲାଇନରେ ଲାଗିବାନି। ନା, ମୁଁ ସେ ଦୁବାଇ ପାଇଁ ହିଁ କହୁଥିଲି ଏଇଟା। ଭଲ ରହିବ।
ମତେ ଏଇଟା ବି ବଢ଼ିଆ ଲାଗୁଛି ଏଇଟା ବି।
ଭଲ ଭଲ ଜିନିଷ ଅଛି। ବେଶ ଇଏ।
ଗଣେଶଙ୍କର ମୂର୍ତ୍ତିଟା।
ଭଲ ଭଲ ଅଛି। ଏଇଠୁ ଦୁବାଇ ଗଲାବେଳେ ଏଇଟା ନେଇଗଲେ ହେବ। Bye bye Bhubaneswar. ତାହେଲେ ପ୍ଲେନ୍ ପୁରା ଫାଙ୍କା, ମୁଁ ଏକା ଅଛି ଏଠି। ଚାଲ ବାହାରିବା। ଦିଲ୍ଲୀରେ ଆମେ ଲ୍ୟାଣ୍ଡ କରିଗଲୁ। ତାପରେ ୟା ପରେ ଆମେ ଯିବା ମାଲଦୀପ୍ସ। ତ ସେଇଟା ଥିଲା ସିକ୍ରେଟ୍, ଏତେ ପର୍ଯ୍ୟନ୍ତ କହିନଥିଲି। ଆମେ ଯାଉଛୁ ଆଉ ମାଲଦୀପ୍ସ ଏଥର। ଏବେ ଏମିତି ଲାଗୁଛି କେଉଁଠି ଗଡ଼ି ପଡ଼ିବି। ରାତି 3ଟା ବାଜିଛି। ତାମାନେ ଏତେ ହଇରାଣ ସେଠି ଛିଡ଼ା ହେଇ ହେଇକି ବିରକ୍ତ ଲାଗିଗଲା। 3ଟା, ତାମାନେ 1ରୁ 3ଟା, 2 ଘଣ୍ଟା କଣ୍ଟିନ୍ୟୁଅସ୍ ଛିଡ଼ା ହେଇଛୁ, ସେଇଟା ବି ନ ଶୋଇକି। ଶୋଇବା ଟାଇମ୍ରେ ପ୍ରବଳ ନିଦ, ଏପଟେ ପ୍ରବଳ ଭୋକ। ଖିଆ ବି ହେଇନି ସନ୍ଧ୍ୟାବେଳୁ, ସେଇ କଫି ଯେଉଁ ଖାଇକି ବାହାରିଥିଲି ସେତିକି। ଆସିଗଲା ଆମର ଗରମା ଗରମ ଦୋସା ଆଉ ଲସି। ଶୀଘ୍ର ଶୀଘ୍ର ଖାଇଦେବା ଆଉ ଇଏ କରିଦେବା।
ମତେ ଲାଗୁଛି ଏନର୍ଜି ନଥିଲା ବୋଧେ। ମାନେ ଖାଇବା ଆସିଲା ବେଳକୁ ଏନର୍ଜି ବାହାରିଗଲା।
ହଁ, ଟିକେ ବି ଇଚ୍ଛା ହଉନି ଜାଣିଛ, ଏମିତି ଲାଗୁଛି ନିଦରେ। ଶୀଘ୍ର ଖାଇଦେଲେ ଟିକେ ଏନର୍ଜିଟା ବି ଆସିବ, ତାପରେ କାମ ବି କରିବାର ଅଛି, ରାତି ସାରା ଉଜାଗର ରହିବାର ଅଛି।
ଏଇଠି ଦେଇଦେବ।
ପ୍ରବଳ ନିଦ ଲାଗୁଛି, ଶୋଇ ଶୋଇକି ଏଠି କଟେଇବାକୁ ପଡ଼ିବ ବସିକି, ସେଇଟା ବି କାହିଁକିନା ଆଉ କିଛି ତାମାନେ ଅପସନ୍ ହିଁ ନାହିଁ। ଆମର ଫ୍ଲାଇଟ୍ ଅଛି କାଲି 7:30ରେ, ସକାଳେ 7:30ରେ ଆମର ଫ୍ଲାଇଟ୍ ଅଛି। ସେତିକି ପର୍ଯ୍ୟନ୍ତ ଆମକୁ ଏଇଠି ଗଡ଼ିକି ତାମାନେ ବସିକି ହିଁ କଟେଇବାକୁ ପଡ଼ିବ। ତାହେଲେ ଦେଖା ହେବ ଆମର କାଲି ସକାଳେ ମଲଦୀପ୍ସରେ। ସେତେ ପର୍ଯ୍ୟନ୍ତ take care, bye bye and good night.